ପାର୍ଶ୍ୱିକ ଧ୍ୱନି ଆମର ଦୁଇଟା, ଗୋଟେ ହେଉଛି ଲ ଆଉ ଗୋଟେ ହେଉଛି ଳ। ହେଲା, ଲ ଆଉ ଳ ଦୁଇଟା ପାର୍ଶ୍ୱିକ ଧ୍ୱନି। ତ ତାର ବିଷୟରେ ଟିକେ ଡିଟେଲ୍ ଆମେ ଦେଖିବା। ତ ଲ କ'ଣ ଆଉ ଳ କ'ଣ? ତ ଲ ଏ ଧ୍ୱନି ଉଚ୍ଚାରଣରେ ଆମର ଯେଉଁ ଜିହ୍ୱାଗ୍ର ରହିଛି ସେଇଟା ବର୍ଚ୍ଛା ସହିତ ମିଳିତ ହୁଏ। ଜିହ୍ୱାର ମଧ୍ୟଭାଗର ଦୁଇ ପାର୍ଶ୍ୱ ବା ଗୋଟିଏ ପାର୍ଶ୍ୱ ତଳକୁ ନଇଁ ପଡ଼େ। ଫଳରେ କ'ଣ ହୁଏ? ବାୟୁ ଗୋଟେ ପାର୍ଶ୍ୱରେ ବା ଉଭୟ ପାର୍ଶ୍ୱରେ ବହିର୍ଗତ ହୁଏ। ମାନେ ଦେଖ, ଏଇଟା ଯଦି ଆମର ପାଟି ଭିତରଟା, ଏଇଟା ଯଦି ଆମର ଜିଭ ଏମିତି ଅଛି, ଦେଖ ଏଇଠି ଦାନ୍ତ ଗୁଡ଼ାକ ଏମିତି ଅଛି, ଚିତ୍ର ଟିକେ ଅଦ୍ଭୁତ ହେଇପାରେ, ତ ସମ୍ଭାଳି ଦେବ। ଏଇଟା ମନେକର ଦାନ୍ତ, ଏଇଟା ଜିଭ, ଜିଭଟା ଉଠିକି କ'ଣ ହେଲା, ଏଇଠି ଟଚ୍ ହେଲା, ଏଇଟା ଉପରେ ବର୍ଚ୍ଛକୁ ସେଇଟା ଛୁଇଁଲା। ତ ତାର କ'ଣ ହୁଏ, ଏଇ ପାର୍ଶ୍ୱରେ ଗୋଟିଏ ପାର୍ଶ୍ୱ ବା ଉଭୟ ପାର୍ଶ୍ୱରେ ବାୟୁ ନିର୍ଗତ ହୁଏ। ତ ସେଥିପାଇଁ ପାର୍ଶ୍ୱ ଦେଇକି ବାୟୁ ନିର୍ଗତ ହେଉଥିବାରୁ ଆକୁ ଆମେ କ'ଣ କହିବା? ଏଇଟା ଗୋଟେ ବର୍ଚ୍ଛ ପାର୍ଶ୍ୱିକ ଧ୍ୱନି ହେଲା, ବର୍ଚ୍ଛ ପାର୍ଶ୍ୱିକ ଧ୍ୱନି। ଆଉ ଗୋଟେ କଥା ମନେ ରଖ, ଲଟା ସଘୋଷ ନା ଅଘୋଷ, ଯାହାକି କାଲି ତୁମର ଡାଉଟ୍ ଥିଲା, ଯେଉଁଟା ମୁଁ ତୁମକୁ ପରୀକ୍ଷା କରିବାକୁ କହିଥିଲି, ତାର ଉତ୍ତର ହେଉଛି ଏଇଟା ପ୍ରକୃତରେ ସଘୋଷ ହେଲା। ଲ ହେଉଛି ସଘୋଷ ଧ୍ୱନି। ତାହେଲେ ଲ କେଉଁ ପ୍ରକାର ଧ୍ୱନି ହେଲା? ଏଇଟା ହେଉଛି ବର୍ଚ୍ଛ ପାର୍ଶ୍ୱିକ, ଏଇଟା ହେଉଛି ସଘୋଷ ଧ୍ୱନି ହେଲା। ଳ କେଉଁ ପ୍ରକାର ଧ୍ୱନି? ତ ଲ ମଧ୍ୟ ଗୋଟେ ପାର୍ଶ୍ୱିକ ଧ୍ୱନି, ଳ ମଧ୍ୟ ଗୋଟେ ପାର୍ଶ୍ୱିକ ଧ୍ୱନି। ତ ଏତିକି ପାର୍ଥକ୍ୟ ଯେ ଏଇଟା କ'ଣ ହୁଏ, ବର୍ଚ୍ଛ ବଦଳରେ ଏଇଟା ମୂର୍ଦ୍ଧାକୁ ଟଚ୍ କରେ। ତାହେଲେ ଏଇଟା ସଘୋଷ ନା ଅଘୋଷ? ଏଇଟା ମଧ୍ୟ ସଘୋଷ। ତ ଆମର ଦୁଇଟା ଯାକ ପାର୍ଶ୍ୱିକ ଧ୍ୱନି ସଘୋଷ ଅଟନ୍ତି ହେଲା। ତ ବର୍ଚ୍ଛ ପାର୍ଶ୍ୱିକ ସଘୋଷ, ଳ ହେଉଛି ପାର୍ଶ୍ୱିକ ସଘୋଷ, କିନ୍ତୁ ଲ ହେଉଛି ଆମର ବର୍ଚ୍ଛ ଧ୍ୱନି, ଳ ହେଉଛି ଆମର ମୂର୍ଦ୍ଧନ୍ୟ ଧ୍ୱନି। ତ ଏତିକି ମାତ୍ର ଡିଫରେନ୍ସ, ନହେଲେ ଆଉ ବାକି ସବୁ ଜିନିଷ ସମାନ ଅଛି ହେଲା। ଏଇଟା ହେଉଛି ଲ ଆଉ ଳ ବାବଦରେ। ତ ଳ ବାବଦରେ ଗୋଟେ କଥା ଜାଣିବା କଥା, ଏଇଟା କେବେ ବି ଶବ୍ଦର ଆରମ୍ଭରେ ବ୍ୟବହୃତ ହୁଏ ନାହିଁ ହେଲା। ତ ଏଇଟା ଆମର ଗଲା ଲ ଆଉ ଳ ବାବଦରେ ପାର୍ଶ୍ୱିକ ଧ୍ୱନି। ତ ପାର୍ଶ୍ୱିକ ଧ୍ୱନି ପରେ ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଲୋଡ଼ିତ ଧ୍ୱନି। ତ ଲୋଡ଼ିତ ଧ୍ୱନି ଆମେ କାହାକୁ କହିବା? ତ ଲୋଡ଼ିତ ଧ୍ୱନି ଯେଉଁ ବିଷୟରେ ଆମେ ଆଗରୁ ମଧ୍ୟ ଆଲୋଚନା କରିସାରିଛନ୍ତି, ଯେଉଁ କଥା ଆମେ ବୋଧେ ଗତ କ୍ଲାସ୍ରେ ହିଁ ଆଲୋଚନା କରିଥିଲେ, ନା ତା ପୂର୍ବ କ୍ଲାସ୍ ଆଲୋଚନା କରିଥିଲେ, ତାକୁ ଆଉ ଟିକେ ଡିଟେଲରେ ଦେଖିବା। ତ ଲୋଡ଼ିତ ଧ୍ୱନି, ଲୋଡ଼ିତ ଧ୍ୱନି କ'ଣ ନା, ଯେଉଁ ଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱାର ଅଗ୍ର ମୁଖରନ୍ଧ୍ରରେ ପ୍ରବାହିତ ବାୟୁ ପ୍ରବାହ ଦ୍ୱାରା ଆଲୋଡ଼ିତ ହେଇକି ସେ କ'ଣ କରେ, ବର୍ଚ୍ଛକୁ ଆମର ଆଘାତ କରେ। ତ ବର୍ଚ୍ଛ ପ୍ରଦେଶରେ 2ରୁ 4 ଥର ପର୍ଯ୍ୟନ୍ତ ଆଘାତ କରେ, କିନ୍ତୁ ଏ ସମସ୍ତଙ୍କର ଆଘାତର ସଂଖ୍ୟା ଉଚ୍ଚାରଣରେ ସମାନ ନଥାଏ। ଆଘାତର ସଂଖ୍ୟା ଯେଉଁଟା ଆମେ ଦେଖିବା କାଇମୋଗ୍ରାମରେ ସେଇଟା ଡିଫରେଣ୍ଟ ଡିଫରେଣ୍ଟ ହେଇପାରେ ହେଲା। କାହା ଦ୍ୱାରା ଆମେ ଆଘାତକୁ ଜାଣିପାରିବା ନା କାଇମୋଗ୍ରାମ ହେଲା। ସମସ୍ତେ ଲେଖ, କାହା ଦ୍ୱାରା ଜଣାପଡ଼େ? କାଇମୋଗ୍ରାମ ଦ୍ୱାରା। ତ ରଟା କେଉଁ ପ୍ରକାର ଧ୍ୱନି ନା ବର୍ଚ୍ଛ ଲୋଡ଼ିତ ସଘୋଷ ଧ୍ୱନି। ଉତ୍କ୍ଷିପ୍ତ ଗୋଟେ ଶବ୍ଦ ଆମେ କେତେବେଳେ ବ୍ୟବହାର କରୁ? ସେ ରାଗିଗଲା, ଉତ୍କ୍ଷିପ୍ତ ହେଲା, ହେଲା। ଗୋଟେ ଜିନିଷ ଅଧିକ ଯେତେବେଳେ ରୁଡ୍ ହୁଏ, ଜୋର ହୁଏ, ସେତେବେଳେ ଆମେ ତାକୁ ଉତ୍କ୍ଷିପ୍ତ ବୋଲି କହୁ। ତ ଯେଉଁ ଧ୍ୱନିଟା ଆମର ରୁଡ୍ ହେଉଛି ସେ ହେଉଛି ଉତ୍କ୍ଷିପ୍ତ ହେଲା। ତ ଉତ୍କ୍ଷିପ୍ତରେ କ'ଣ ହୁଏ, ମାନେ ଜିହ୍ୱା ଆମର ଯେଉଁ ଜିହ୍ୱାଗ୍ର ରହିଛି ସେଇଟା ମୋଡ଼ି ହେଇକି ମୂର୍ଦ୍ଧା ପର୍ଯ୍ୟନ୍ତ ଉଠେ।
ତାପରେ ବର୍ଚ୍ଛ ପ୍ରଦେଶରେ ଥରେ ଆଘାତ କରିକି ଖସେ। ମାନେ ପ୍ରଥମେ ଏଇଟା ଜିହ୍ୱାଗ୍ରଟା ଆମର କ'ଣ ହୁଏ, ମୂର୍ଦ୍ଧାକୁ ଯାଏ। ଏଠି କୁଞ୍ଚ କୁଞ୍ଚ ହେଇକି ମୂର୍ଦ୍ଧା ଅଛି। ତାପରେ ଟିକେ ଆଗକୁ ଯାଏ, ଆଗକୁ ଯାଇକି ବର୍ଚ୍ଛରେ ଆଘାତ କରିକି ଖସେ। ଠିକ ଅଛି। ତ ଏ ଧ୍ୱନି ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀରେ କମ୍ପନ ମଧ୍ୟ ଦେଖିବାକୁ ମିଳେ। ତେଣୁ ଉଭୟ ଉତ୍କ୍ଷିପ୍ତ ଧ୍ୱନି ହେଉଛନ୍ତି ସଘୋଷ। ତ ସଘୋଷ ଏ କଥା ତ ଆମେ ଜାଣିଲେ, ତାହେଲେ ସେ ଧ୍ୱନି ଦୁଇଟା କ'ଣ, କିଏ ଉତ୍କ୍ଷିପ୍ତ ହୁଅନ୍ତି ନା ଗୋଟେ ହେଉଛି ଡ ଆଉ ଗୋଟେ ହେଉଛି ଢ। ହେଲା, ଗୋଟେ ଇଣ୍ଟରେଷ୍ଟିଂ କଥା ଏଇଠି ମୁଁ ଏବେ କହିବି ତୁମକୁ। ତ ଡ ଆଉ ଢ ଏମାନେ କ'ଣ, କେଉଁ ପ୍ରକାରର ଧ୍ୱନି ନା ସଘୋଷ। ଦେଖ, ଡଟା ହେଉଛି ଆମର ସଘୋଷ, ଅଳ୍ପ ପ୍ରାଣ ନା ମହାପ୍ରାଣ ନା ଅଳ୍ପ ପ୍ରାଣ। ଇଣ୍ଟରେଷ୍ଟିଂ କଥା କ'ଣ ଶୁଣ, ଡ ଆଉ ଢ ଯେଉଁଟା ଉତ୍କ୍ଷିପ୍ତ ଆମର, ସେଇଟା ଡ ଆଉ ଢ ଠାରୁ ଭିନ୍ନ, ଏମାନେ ସମାନ ନୁହନ୍ତି। ଆର ଉଚ୍ଚାରଣ କ'ଣ? ଡ। ଆର ଉଚ୍ଚାରଣ ଡ, ଆର ଉଚ୍ଚାରଣ ଢ, କିନ୍ତୁ ଆର ଉଚ୍ଚାରଣ ଢ। ତ ଆମର ସବୁ ଡ ଆଉ ସବୁ ଢ ଉତ୍କ୍ଷିପ୍ତ ନୁହନ୍ତି। ତ କୋଉ ଡ କୋଉ ଢ ଉତ୍କ୍ଷିପ୍ତ ହୁଏ ନା ଯୋଉ ଡ ଯୋଉ ଢ ଆମର କ'ଣ ହୁଏ, ଶବ୍ଦର ମଝିରେ ଆଉ ଶେଷରେ ବ୍ୟବହାର ହୁଏ, ସେଇଟା ହିଁ କେବଳ ଉତ୍କ୍ଷିପ୍ତ ହୁଏ। ଯୋଉ ଢ ଯୋଉ ଢ, ଯୋଉ ଡ ଆଉ ଯୋଉ ଢ ଶବ୍ଦର ଆରମ୍ଭରେ ବ୍ୟବହାର ହୁଏ, ସେଇ ଡ ସେଇ ଢ ଉତ୍କ୍ଷିପ୍ତ ହୁଏ ନାହିଁ। ବୁଝିପାରିଲ? ଯୋଉ ଡ ଆଉ ଯୋଉ ଢ ଶବ୍ଦର ଆରମ୍ଭରେ ବ୍ୟବହାର ହୁଏ, ସେଇଟା କେବେ ବି ଉତ୍କ୍ଷିପ୍ତ ହୁଏ ନାହିଁ। ଯୋଉ ଡ ଆଉ ଯୋଉ ଢ ମଝିରେ ଆଉ ଶେଷରେ ବ୍ୟବହାର ହୁଏ, ସେଇଟା ଉତ୍କ୍ଷିପ୍ତ ହୁଏ। ଯଦି ତୁମର କ୍ଲିଅରଲି ଏ ଜିନିଷକୁ ବୁଝିପାରୁନ, ତାହେଲେ ମୁଁ ବୁଝିବା ପାଇଁ ଏକ୍ଜାମ୍ପଲ୍ ଦେଉଛି। ଦେଖ, ଡବା ଆଉ ମାଡ଼, ମାଙ୍କଡ଼, ତିନିଟା ଶବ୍ଦ ଲେଖିଲି। ଏଇଠି ଡଟା ଆଗରେ ଅଛି, ଏଇଠି ଶେଷରେ, ଏଇଠି ଶେଷରେ, ହେଲା। ତ ଏଇଠି ଏ ଡଟା ଉତ୍କ୍ଷିପ୍ତ ହେବନି, କେବେ ବି ହେବନି, କିନ୍ତୁ ଏଇ ଡ ଆଉ ଏ ଡ ଉତ୍କ୍ଷିପ୍ତ ନିଶ୍ଚୟ ହେବ। ତ ସେଥିପାଇଁ ଯଦି ତୁମେ କୌଣସି ଶବ୍ଦର ଆରମ୍ଭରେ ଡ ଅଛି ଆଉ ତା ତଳେ ଟୋପା ଦେଇଦେଲ, ତାହେଲେ ସେଇଟା ଭୁଲ। ଯଦି କୌଣସି ଶବ୍ଦ ଡ ମଝିରେ ବା ପଛରେ ଅଛି, ତୁମେ ତାହିଁରେ ଟୋପା ଦେଲ ନାହିଁ, ତାହେଲେ ସେଇଟା ହେଉଛି ଭୁଲ। ତା ମାନେ ଆମର ଉତ୍କ୍ଷିପ୍ତ ଡ ଆଉ ଢକୁ ଆମେ ଟୋପା ଦ୍ୱାରା ଆମେ ତାକୁ ଦେଖାଉ, ହେଲା। ସବୁ ଡ ଆଉ ସବୁ ଢ ତଳେ ଟୋପା ରହେ ନାହିଁ। ଯୋଉ ଡ ଯୋଉ ଢ ଉତ୍କ୍ଷିପ୍ତ କେବଳ ତାର ତଳେ ଟୋପା ରହିବ, ସବୁ ଡ ସବୁ ଢ ତଳେ ତେଣୁ ଟୋପା ରହିବ ନାହିଁ। ତେଣୁ କହିଥିଲି ଡ ଆଉ ଢ ତଳେ ଟୋପା ଡ ଆଉ ଢଠୁ ଭିନ୍ନ, କାହିଁକିନା ଦେଖ ତଳେ ମୁଁ ଟୋପା ଦେଇନି, ସେଥିପାଇଁ କହିଥିଲି ଯଦି ତୁମେ ସେ ଟୋପାକୁ ମନ ଦେଇ ଦେଖିନଥିବ ତାହେଲେ ଏଇଟା ତୁମକୁ ବୁଝିବାରେ ଅସୁବିଧା ହେଇଥିବ। କିନ୍ତୁ ଭାବୁଛି ଏବେ ତୁମେ କ୍ଲିଅର ହେଇଯାଇଥିବ। ବେସିକାଲି ଏତିକି ବୁଝ ଯେ କୌଣସି ଶବ୍ଦ ଯାହାର ଆରମ୍ଭରେ ଡ ଅଛି ତା ତଳେ ଟୋପା ରହିବ ନାହିଁ। ଯଦି ତୁମେମାନେ ମୋ ନାଁ ଲେଖିଲ ଡକ୍ଟର ଶୁଭଶ୍ରୀ ସମ୍ପଦା, ତ ଡକ୍ଟର ଏଠି ଡ ତଳେ ଟୋପା ଦେବ ନା ନାହିଁ? ଯଦି ଦେଇଦେଲ ତାହେଲେ ଭୁଲ। ବହୁତ ଜଣ ପିଲାମାନେ ତାଙ୍କ ଟିଚରଙ୍କ ନାଁ ଏମିତି ଲେଖିଲା ବେଳକୁ ଭୁଲ କରିଦିଅନ୍ତି, ହେଲା। କିନ୍ତୁ ଯଦି ତୁମେ ଏଇଠି ଟୋପା ଦେଇନଥାନ୍ତ ତାହେଲେ ସେଇଟା ଠିକ୍ ହେଇଥାନ୍ତା। ତ ବୁଝିପାରିଲ କାହା ତଳେ ଟୋପା ଦେବା, କାହା ତଳେ ଟୋପା ଦେବାନି। ତ ଡ ଆଉ ଢ ଉତ୍କ୍ଷିପ୍ତ ଅବସ୍ଥାରେ ମାନେ ଟୋପା ଦିଆ ଅବସ୍ଥାରେ କେବେ ବି କୌଣସି ଶବ୍ଦର ଆଗରେ ବ୍ୟବହାର ହେଇପାରିବେ ନାହିଁ, ହେଲା। ତ ଏଇଟା ହେଉଛି ଉତ୍କ୍ଷିପ୍ତ ଧ୍ୱନି। ନେକ୍ସଟ ଆମେ ଆଲୋଚନା କରିବା ଅର୍ଦ୍ଧସ୍ୱର। ତ ଅର୍ଦ୍ଧସ୍ୱର ବିଷୟରେ ଆଲୋଚନା କଲାବେଳକୁ ଆମେ ଟିକେ ବ ବିଷୟରେ କଥା ହେବା। ତ ଆମର ଓଡ଼ିଆ ଭାଷାରେ ବ ପରି ଦୁଇଟା ଆମର ବର୍ଣ୍ଣ ଅଛି, ଗୋଟେ ଓଷ୍ଠ୍ୟ ସ୍ପର୍ଶ ଧ୍ୱନି ଗୋଟେ, ଆଉ ଗୋଟେ କଣ୍ଠସ୍ଥ ବା ଯାହାକୁ ଆମେ ଅର୍ଦ୍ଧସ୍ୱର ବା ଅର୍ଦ୍ଧ ବ୍ୟଞ୍ଜନ ବୋଲି କହିବା। ହେଲା, ତ ଗୋଟେ ହେଉଛି ନର୍ମାଲ ଆମର ବ, କିନ୍ତୁ ଆଉ ଗୋଟେ ହେଉଛି ବ, ଯାହାର ଧ୍ୱନି ମୂଲ୍ୟକୁ ଆମେ ବ ବୋଲି କହିଥାଉ। ତ ଏ ଯେଉଁ ବ ଉଚ୍ଚାରଣ ପାଇଁ ଜିହ୍ୱା ପ୍ରଥମେ ଗୋଟେ ଉଚ୍ଚାରଣ ପାଇଁ ପ୍ରସ୍ତୁତ ହେଇକି ତାପରେ ତାର ସ୍ଥାନ ପରିବର୍ତ୍ତନ କରି ସିଏ କ'ଣ କରେ, ବିବୃତ ସ୍ଥାନକୁ ମାନେ ତଳକୁ ଯାଇକି, ମାନେ ତଳ ଆଡ଼କୁ ଗତି କରେ। ତ ପ୍ରଥମେ ଜିହ୍ୱା ପଶ୍ଚ ଉପରକୁ ଉଠେ, ଓଠ ଦୁଇଟି ଗୋଲାକୃତ ହେଇକି ବିସ୍ତୃତ ହୁଏ। ତ ଏ ଯେଉଁ ବ, ଏଇଟା ହେଉଛି ଗୋଟେ ସଘୋଷ କଣ୍ଠସ୍ଥ ଅର୍ଦ୍ଧସ୍ୱର। ହେଲା, ତ ଆମର ଅର୍ଦ୍ଧସ୍ୱର କୋଉଟା? ଆମେ ଯେଉଁଟାକୁ ଲେଖୁ ଏମିତିଆ, କିନ୍ତୁ ଯେଉଁଟାର ଉଚ୍ଚାରଣ ହେଉଛି ବ। ହେଲା, ବକୁ ତାର ଧ୍ୱନି ମୂଲ୍ୟକୁ ଆମେ ଏମିତି ଲେଖିବା। ତ ଏଇଟା କେଉଁ ପ୍ରକାରର ସ୍ୱର ନା ସଘୋଷ। ହେଲା, ଓଡ଼ିଆ ଶବ୍ଦର ଆରମ୍ଭରେ ଏ ଧ୍ୱନି ବ୍ୟବହାର ହୁଏ ନାହିଁ, କିନ୍ତୁ ଯେତିକି ବିଦେଶୀ ଶବ୍ଦ ଅଛି ଯେମିତି ୱାରେଣ୍ଟ, ୱାସିଂଟନ, ୱାସିଂ ମେସିନ୍, ଏଇଟା ସବୁ ଏଇଟା ବ ଉଚ୍ଚାରଣ ଆରମ୍ଭରେ ହୁଏ। ହେଲା, ୱାସିଂ ମେସିନ୍ କହୁଛ ନା ବାସିଂ ମେସିନ୍ କହୁଛ? ୱାସିଂ ମେସିନ୍। ତ ଏସବୁ ବରେ ଏଇଟା ଆରମ୍ଭରେ ଥାଏ। ତ ଆଉ ଆମେ ଦେଖିବା ଯେମିତି ଆମର ଶବ୍ଦ ପକ୍ୱ, କଲ୍ୱ, ହେଲା, ନିକ୍ୱଣ, ଏଇଠି ବ ଆମର ଶବ୍ଦ ଭିତରେ ବ୍ୟବହାର ହେଇପାରେ। ଯେମିତି ଆମେ ଗୋଟେ ଶବ୍ଦ ଉଚ୍ଚାରଣ କଲେ ବାସୁ, ଆମର ଗୋଟେ ଅତି ସୁନ୍ଦର ସ୍ତୋତ୍ର ଅଛି ଯେଉଁଟା ଶ୍ରୀକୃଷ୍ଣାଷ୍ଟକମ୍, ଶ୍ରୀକୃଷ୍ଣଙ୍କ ଉପରେ କ'ଣ ସେଇଟା ଅଛି, ବସୁଦେବ ସୁତମ ଦେବମ କଂସ ଚାଣୂର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣମ ବନ୍ଦେ ଜଗଦ୍ଗୁରୁମ। ଆକୁ ଉଚ୍ଚାରଣ କଲେ ତୁମେ ର ଯେଉଁ ଡିଫରେନ୍ସଟାକୁ ଜାଣିପାରିବ। ହେଲା, ବସୁଦେବ ବରୁ ଆରମ୍ଭ, କିନ୍ତୁ ଲାଷ୍ଟ ବଟା ବ ହବ। ବସୁଦେବ ସୁତମ ଦେବମ କଂସ ଚାଣୁରମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣମ ବନ୍ଦେ ଜଗଦ୍ଗୁରୁମ। ବ ଆଉ ବ, ଏ ୱାର୍ଡ଼ଟା ବସୁଦେବରେ ବହୁତ ବଢ଼ିଆ ଆମେ ଡିଫରେନ୍ସଟା ଫିଲ୍ କରିପାରିବା। ତାପରେ ଆସିଲା ଆମର ୟ। ତ ୟ ଉଚ୍ଚାରଣ ସମୟରେ ଜିହ୍ୱା ଗୋଟେ ପ୍ରକାରର ଉଚ୍ଚାରଣ ପାଇଁ ପ୍ରସ୍ତୁତ ହୁଏ, କିନ୍ତୁ ସେ ଗୋଟେ ପ୍ରକାରର ଉଚ୍ଚାରଣ ପାଇଁ ପ୍ରସ୍ତୁତ ହେଲା ପରେ ତାର ସ୍ଥାନକୁ ପରିବର୍ତ୍ତନ କରି ସେ କ'ଣ କରେ, ଆଉ ଗୋଟେ ଦିଗକୁ ଗତି କରେ, ମାନେ ଆଉ ଟିକେ ସେ ତଳକୁ ଯାଏ। ମାନେ ସେ ଯେତେବେଳେ ଉଚ୍ଚାରଣ କରୁଛି ସେତେବେଳେ ପ୍ରଥମେ କ'ଣ ହୁଏ, ତାର ଯେଉଁ ସ୍ଥାନ ଥାଏ ସେ ସ୍ଥାନକୁ ପରିବର୍ତ୍ତନ କରି ସେ ଆଉ ଟିକେ ତଳକୁ ଯାଏ। ଆଉ ତାପରେ ଯେଉଁ ଆମର ଅଗ୍ରଜିହ୍ୱା ଅଛି ସେଇଟା କଠିନ ତାଳୁ ଯେଉଁ ରହିଛି ତା ଆଡ଼କୁ ଉଠିଥାଏ। ତ ଯେତେବେଳେ ଓଠ ଦୁଇଟା ଆମର ବିସ୍ତୃତ ଅବସ୍ଥାରେ ଥାଏ ଆଉ ତାପରେ ସାମାନ୍ୟ ଗୋଲାକୃତ ହୁଏ, ସେତେବେଳେ ୟ ଉଚ୍ଚାରଣ ହୁଏ। ମାନେ ପ୍ରଥମେ ବିସ୍ତୃତ ୟ ଉଚ୍ଚାରଣ କର, ୟ କ'ଣ ହେଉଛି, ପ୍ରଥମେ ଓଠ ଦୁଇଟା ବିସ୍ତୃତ ଅବସ୍ଥାରେ ଥାଉଛି, ତାପରେ ଟିକେ ଗୋଲାକୃତ ହେଉଛି। ତ ୟଟା ଆମର କେଉଁ ପ୍ରକାରର ସ୍ୱର ହେବ? ସଘୋଷ ନା ଅଘୋଷ ହେବ? ଏଇଟା ହେଉଛି ସଘୋଷ। ତାଲବ୍ୟ ଏଇଟା। ହେଲା, ତାଲବ୍ୟ, ଆଉ ଏଇଟା ହେଉଛି ଅର୍ଦ୍ଧସ୍ୱର। ତ ବ ଆଉ ୟ ଏ ଦୁଇଟା ହେଉଛନ୍ତି ଆମର ଅର୍ଦ୍ଧସ୍ୱର। ତ ଓଡ଼ିଆରେ ଆମେ ଦେଖିବା, ମାନେ କୌଣସି ଗୋଟେ ଶବ୍ଦର ଆରମ୍ଭ ଅପେକ୍ଷା ଏଇଟା ମଝିରେ ଅଧିକ ପରିମାଣ ବ୍ୟବହାର ହୁଏ। ଶେଷରେ ମଧ୍ୟ ଏଇଟା ବହୁତ ପରିମାଣରେ ବ୍ୟବହାର ହୁଏ। ଯେମିତି ଆମର ଶବ୍ଦ ଭୟ, ଭୟ ଅଛି, ଏଠି ଶେଷରେ ବ୍ୟବହାର ହୁଏ। କିନ୍ତୁ ଆମେ ଏହାକୁ ଉଚ୍ଚାରଣ କଲାବେଳକୁ ବେଳେବେଳେ ଗୋଟେ ଉଚ୍ଚାରଣ କରୁ ୟାକୁ, ତ ସେଇଠି ଏଇଟା ଆଗରେ ବ୍ୟବହାର ହୁଏ, କିନ୍ତୁ ଆଗରେ ବ୍ୟବହାର ହେବାଟା କମ୍। ତାପରେ ଓଡ଼ିଆ ଧ୍ୱନି ବିଷୟରେ ଗୋଟେ କଥା ଜାଣିବା କଥା, ଗୁରୁତ୍ୱପୂର୍ଣ୍ଣ କଥା, ଯେ ଓଡ଼ିଆ ଶବ୍ଦମାନଙ୍କର ଶେଷରେ ସ୍ୱରବର୍ଣ୍ଣ ସବୁବେଳେ ଥାଏ। ତ ଶେଷରେ ସ୍ୱରବର୍ଣ୍ଣ ନଥିବା ଓଡ଼ିଆ ଶବ୍ଦ ଗୁଡ଼ିକର ସଂଖ୍ୟା ବହୁତ ପରିମାଣରେ କମ୍। ତ ଅସମ୍ମାନ ସୂଚକ କେତେକ ନିର୍ଦ୍ଦେଶାତ୍ମକ ଶବ୍ଦ ଶେଷରେ ସ୍ୱରବର୍ଣ୍ଣ ନଥାଏ, ଯେମିତି ଉଠ, ପଢ଼, ବସ୍, ଏସବୁରେ ଶେଷରେ ସ୍ୱରବର୍ଣ୍ଣ ଆମର ନଥାଏ। କିନ୍ତୁ ଆମେ ଯେଉଁଟା ହିନ୍ଦୀ ଭାଷା ପ୍ରଭାବିତ ହେଇକି କେତେ ଗୁଡ଼ିଏ ୱାର୍ଡ଼ କହୁଛେ, ସେଥିରେ ଶେଷରେ ଆମେ ଲଗେଇ ଦେଉଛେ ହଳନ୍ତ, ଯେମିତି ଗୌତମ। ଗୌତମ ଓଡ଼ିଆରେ ଗୌତମ ନ କହି କ'ଣ କହିବା? ଗୌତମ ହେଲା, ଗୌତମ ଏଇଟା କହିବା କଥା। ସିଦ୍ଧାନ୍ତ ନାଇଁ, ସିଦ୍ଧାନ୍ତ ହେଲା। ତ ଏପରି ଭାବରେ ଆମର ବାସ୍ତବ ଉଚ୍ଚାରଣ ହେବା କଥା। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଶେଷରେ ସ୍ୱରବର୍ଣ୍ଣ ଓଡ଼ିଆ ଭାଷାରେ ନଥାଏ। ତ ଏଇଟା ହେଉଛି ବେସିକାଲି ଆମର ଧ୍ୱନି ଉପରେ ଯାହା ଥିଲା ଆଲୋଚନା।